ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆସିଲି, ଦିଟା ପରଟା କରିଦେବି ସକାଳେ ବ୍ରେକଫାଷ୍ଟ। ଭାତ ଡାଲିଟା ସିଝି ଯାଇଛି, ଭାତ ବସିଛି, ପରଟାଟା କରୁଛି। ପରଟା ଡାଲି ଆଜି ବ୍ରେକଫାଷ୍ଟରେ ହେବ। ଡାଲିରେ ଟିକେ ଭଜା ଲଙ୍କା ଗୁଣ୍ଡ ଦେଉଛି। ପରଟା ଡାଲି ଦେଇଦେଉଛି ବ୍ରେକଫାଷ୍ଟ ପାଇଁ। ଡାଲିଟା ସିଝି ଯାଇଛି, ତାକୁ ଟିକେ ଛୁଙ୍କ କରିଦେଉଛି। ତାପରେ ତେଲ ଟିକେ ଦେଉଛି। କଲରା ଟିକେ ଭାଜିବି। ଶୁଖିଲା ଲଙ୍କା ଦୁଇଟା ଦେଉଛି ଡାଲି ପାଇଁ। ପଞ୍ଚ ଫୁଟଣ ଟିକେ ଦେଉଛି। ପିଆଜ ଦେଇ ଦେଉଛି, କଟା ପିଆଜ। ଡାଲିରେ ବାଇଗଣ ତ ସିଝେଇ ଦେଇଥିଲି, ତାକୁ ଭର୍ତ୍ତା କରିଦେବି ଖାଇଲା ବେଳେ। ଡାଲିଟା ମୋଟା ହେଇଯାଇଛି, ତାକୁ ଟିକେ ଗରମ ପାଣି କରିକି ଦେଇଦେଉଛି। ଡାଲିଟା ଛୁଙ୍କ କରିଦେଲି, ଫୁଟିଗଲା ଡାଲି। ତେଲ ଦେଇ ଦେଉଛି, କଢ଼େଇ ଗରମ ହେଇଗଲାଣି। ଟିକେ ଶୁଖିଲା ଲଙ୍କା ଦେଉଛି, ଟିକେ ପଞ୍ଚ ଫୁଟଣ ଦେଲି, କଟା ପିଆଜ ଦେଇଦେଉଛି। କଲରା ଭଜା ହେବ ତ ପିଆଜ ଅଳ୍ପ ଟିକେ ବ୍ରାଉନ୍ ହେଲାଣି, କଲରା ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଦେଇଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, କିନ୍ତୁ ଡାଲି କଲରା ଭଜା କରିଦେଇ ଯାଇଥିଲି, ସେପଟେ କାମ ସାରି ଆସିଲି। ଟିକେ ପନିର କରିବି, ଖାଲି କ୍ୟାପ୍ସିକମ୍ ପିଆଜ ଦେଇକି କରିବି। ପନିର ଟିକେ ଭାଜିବି। ତେଲଟା ବସେଇ ଦେଇଛି। ଟିକେ ଖାଲି ଅଳ୍ପ ଫ୍ରାଏ କରିବି। ଫ୍ରେଶ୍ ପନିରଟା ନ ଭାଜିଥିଲେ ହେଇଥାନ୍ତା, ମୁଁ ଟିକେ ଭାଜିଦେଲି। ପିଆଜ ଟିକେ ଭାଜି ଦେଇଛି, ଛାଣି ଦେଇଛି ପିଆଜଟା। ଗୋଲ ଗୋଲ କରି କାଟିଲେ ପିଆଜଟା ପନିର ଭଲ ଆସିବ। ପିଆଜଟା ବେଶୀ ବ୍ରାଉନ୍ କରିବା ଦରକାର ନାହିଁ। କ୍ୟାପ୍ସିକମ୍ଟା ଦେଇଦେଉଛି। ହାଲକା ହାଲକା କରି ଭାଜିବା, ବେଶୀ ଫ୍ରାଏ କରିବା ବି ଦରକାର ନାହିଁ। କ୍ୟାପ୍ସିକମ୍ କାଢ଼ି ଦେଇଛି। ତେଲ ଦେଇଦେଉଛି। ଜିରା ଟିକେ ଦେଇଦେଉଛି, କଞ୍ଚା ଲଙ୍କା ଟିକେ ଦେଇଦେଉଛି। ଜଷ୍ଟ ଟିକେ ସୁଗାର ଆଡ଼୍ କରୁଛି ଅଳ୍ପ। ଚିଲି ପାଉଡ଼ର ଦେଇଦେଉଛି ଟିକେ, ବଟା ମସଲା ଦେଇଦେଉଛି। ଧନିଆ, କାଜୁ, ଚାରମଗଜ, ପିଆଜ, ରସୁଣ, ଅଦା ସବୁ ବାଟି ଦେଇଥିଲି। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଉଛି, ହଳଦୀ ଟିକେ ଦେଉଛି।
କସୁରୀ ମେଥି ଟିକେ ଦେଇଦେଉଛି। ମସଲାର ତେଲ ଛାଡ଼ିଲାଣି, କ୍ୟାପ୍ସିକମ୍ ଦେଇଦେଉଛି, ପିଆଜ ବି ଦେଇଦେଉଛି। ଟମାଟୋ ସସ୍ ଦେଇଦେଉଛି। କିଚେନ୍ କିଙ୍ଗ ମସଲା ଦେଇଦେଉଛି। କିଚେନ୍ କିଙ୍ଗ ମସଲାଟା ବେଶୀ ଦେଲେ ବି କିଛି ଅସୁବିଧା ନାହିଁ, ଭଲ ବାସ୍ନା ହେବ। ପନିର ଦେଇଦେଉଛି। ବଟର ସରିଯାଇଛି, ବଟର ଆଇଛନ୍ତି ଆଣିବେ। ବଟର ଥିଲେ ଟିକେ ଦେଇଥାନ୍ତେ ବଟର ଡେଲି। ମସଲାର ତେଲ ଛାଡ଼ିଲାଣି, ପାଣି ଦେଇଦେଉଛି। ଟିକେ ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି, ତାପରେ ଗରମ ମସଲା ପକାଇ ଓହ୍ଲେଇ ଦେବି। ପନିର ହେଇଗଲା, ଗରମ ମସଲା ଟିକେ ପକେଇକି ବନ୍ଦ କରିଦେଲି ଗ୍ୟାସଟା। ବାଢ଼ି ଦେଉଛି ଟିକେ। ଓହ୍ଲେଇ ଦେଉଛି। ଆଜି ମମି ଏଇଟା ଆସିବନି, ଉପର ଓଳି କହିଛି ଟୀକା ଇଞ୍ଜେକ୍ସନ୍ ଦେବା ପାଇଁ ଯିବ। ରୋଷେଇ ସରିଲା, ଗ୍ୟାସ୍ ପୋଛାପୋଛି କରିଦେଉଛି। ଭିଡ଼ିଓଟା ଅଫ୍ ହେଇଯାଇଥିଲା, ମୁଁ ଲଞ୍ଚଟା ଦେଖେଇଲି, ଦେଖି ହେଇନି, ଆଉ ଥରେ ଦେଖେଇ ଦେଉଛି। ବାଇଗଣ ଭର୍ତ୍ତା ବି ଆଉ କରିଲିନି, ମୁଁ କହିଲି ଏତେଟା ଆଇଟମ୍ ହେଲାନି, ତାକୁ ରାତିରେ ଖାଇବୁ। ସିଝା ବାଇଗଣଟା ରଖିଦେଇଛି। ଦେଖନ୍ତୁ, ଏଇଟା ମୋର ଲଞ୍ଚ ନେଇଛି ଖାଇବାକୁ। ଭାତ, ଡାଲି, କଲରା ଭଜା, ଦହି, କ୍ୟାପ୍ସିକମ୍ ପନିର ଦେଇ କରିଛି। ଏଇଟା ଆମ୍ବ, ଲେମ୍ବୁ। ମୋର ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରହୁଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ମୋର ଚ୍ୟାନେଲରେ ନୂଆ, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ଓଁ ସାଇରାମ, ବାଏ।